କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଗୁଆଲୀ ଠାରେ ବିଜେଡ଼ି ଦଳର ନୂତନ କାର୍ଯ୍ୟାଳୟ ଆଜି ଶ୍ରୀମତୀ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୁଆଲୀ ଅଞ୍ଚଳର ଟାଣୁଆ ବିଜେଡ଼ି ନେତା ସଞ୍ଜୀବ ପଲେଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଥିଲା ଏବଂ ହଜାର ହଜାର ବିଜେଡ଼ିର ସମର୍ଥକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗଦେଇ ଉପସ୍ଥିତ ବିଜୁ ପ୍ରେମୀଙ୍କୁ ଉଦ୍ବୋଧନ ଦେଇଥିଲେ। ସଦା ସର୍ବଦା ବିଜୁ ଜନତା ଦଳ ଲୋକଙ୍କ ପାଇଁ ରହିଛି, ରହିବ ଏବଂ ନିଜେ ଲୋକଙ୍କ ସେବା ପାଇଁ ସବୁବେଳେ ଆଗକୁ ଆସିବେ ବୋଲି କହିବା ସହ ନୂତନ କାର୍ଯ୍ୟାଳୟ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ସମସ୍ତ କର୍ମୀ ଏବଂ କର୍ମକର୍ତ୍ତାମାନଙ୍କୁ ପ୍ରବର୍ତ୍ତାଇଥିଲେ। ତୃଣମୂଳ ସ୍ତରରୁ ଗରିବ ଅସହାୟ ଲୋକଙ୍କ ପାଇଁ କାମ କରିବା ସହ ଏକ ମନ ହୋଇ ଶୃଙ୍ଖଳା ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କ ସହ ମିଶି କାର୍ଯ୍ୟକରି ଦଳକୁ ସୁଦୃଢ଼ କରିବାକୁ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।